ଯାଇଥିଲ ଏଇନେ ବଜାର ଆଡ଼େ ବା, ମୁଁ ତମକୁ ଦେଖିଲି ସେଠି। ପୁଅର ମୋର ଗୁପଚୁପ ଖାଉଥିଲୁ ତ ତମକୁ ଦେଖିଲି। ରାକ୍ଷୀ କିଣିବାକୁ ଯାଇଥିଲ ନୁହଁ? ମୋର ଆଉ କାହିଁ ରାକ୍ଷୀ କିଣିବି କହିଲ? ମୋ ବାପା ମା ଗଲେନି ଯେ ମତେ ଅନାଥ କରିଦେଇ ଗଲେ। ମୁଁ ଆଉ କ'ଣ ସେ ଘର ଦୁଆର ମୁହଁ ଉଠୁଛି? ଆଉ ଭାଇ ଭାଉଜ, ମତେ ଆଉ ସେମାନଙ୍କ ସହିତ ସମ୍ପର୍କ ରଖିବାକୁ ଆଦୌ ଇଚ୍ଛା ନାହିଁ, ବୁଝିଲ? ଏମିତି ତାଙ୍କ ଝିଅ ବାହାଘର ହେଲା, 4000 ଟଙ୍କା ନେଇ ମୁହଁରେ ଫୋପାଡ଼ି ଦେଇକି ଆଇଲି। ହେଲା, ବ୍ୟବହାର ଖାଲି ଦେଇଦେଲି, ବନ୍ଦାଣ ବନ୍ଦାଣ କିଛି ଦେଲିନି। ଆଉ ତାଙ୍କ ସହିତ କାହିଁ ସମ୍ପର୍କ ରଖିବି? ଏଇନା ରାକ୍ଷୀ ପୂର୍ଣ୍ଣିମାରେ ଯିବି। ରାକ୍ଷୀ ପୂର୍ଣ୍ଣିମାରେ ଗଲା ମାନେ କ'ଣ କହିଲ, 200-300 ଟଙ୍କା ତ ଖର୍ଚ୍ଚ ହବ। ରାକ୍ଷୀଟାଏ କିଣିବି, 50-60 ଟଙ୍କା ନେବ। ମିଠା କିଣିବି ଆଲୋ ଅପା, ପୁଣି ଅଟୋରେ ଯିବି। ହେଲା, ଅଟୋରେ ଗଲେ 500 ଟଙ୍କା ଭଳିଆ ଖର୍ଚ୍ଚ ହବ। କାହିଁ ଖର୍ଚ୍ଚ କରିବି କହିଲ? ମୁଁ ସେଇଥିପାଇଁ ଭାବୁଛି କ'ଣ କହିଲ, ଯିବିନି, ରାକ୍ଷୀ ବାନ୍ଧିବାକୁ ଯିବିନି। କ'ଣଟା ଆମ ଘରେ ଆସି ଅଜାଡ଼ି ପକଉଛନ୍ତି ଯେ ମୁଁ ଯିବି ତାଙ୍କ ରାକ୍ଷୀ ବାନ୍ଧିବାକୁ?
ନାନୀ, ମୁଁ କ'ଣ ଶୁଣିଲି, ଯୋଉ ସାମନ୍ତରାପୁର ପାଖରେ ତମ ଜାଗା ଥିଲା, ସେଠି ମାପଚୁପ ଚାଲିଛି।
କ'ଣ?
ତମେ ଜାଣିନ?
ଜାଗା ମାପଚୁପ ହଉଛି? ଆଲୋ, ମୋ ବୋଉ ମତେ ଏ କଥା ଆଗରୁ କହୁଥିଲା ଆମର ଜାଗା ଅଛି ବୋଲି। ଆଉ ହାଁ, ଜାଗା ବାଡ଼ି ବଣ୍ଟା କୁଣ୍ଟା ହେଲାଣି। ଅନେଇଲ, ମୁଁ ଏତେ କଥା ଜାଣିନି। ଏ ମୋ ଭାଇକି କେତେ କଥା କହିଦେଲି ଲୋ। ହାଁ, ମୁଁ କାଲି ଯାଉଛି ସକାଳେ। ଜାଗା ବାଡ଼ି କଥା ଆଇଲାଣି ମାନେ ମୁଁ କେମିତି ଚୁପ୍ ରହିଯିବି କହିଲ? ମିନିମମ୍ 40-50 ଲକ୍ଷ ଟଙ୍କା ତ ମିଳିଯିବ। ହାଁ, ମୁଁ ଯାଉଛି କାଲି, ରାକ୍ଷୀ ବାନ୍ଧେଇ ଆସିବି। ଅନେଇଲ, ତମେ ନଥିଲେ ମୁଁ ସତ କଥା ଜାଣିପାରିନଥାନ୍ତି, ବୁଝିଲ? ମୁଁ ଯାଉଛି, ଭାଇ ହାତରେ ରାକ୍ଷୀ ବାନ୍ଧିଦେବି। କୋଉଠି କ'ଣ ଜାଗା ବାଡ଼ି ଅଛି, କୋଉଠି କ'ଣ ବିକ୍ରି ବାକ୍ରି ହବ, ସବୁ କଥା ବୁଝିଦେଇ ଆସିବି। ଆରେ, ମୋର ତ ପୁଣି ଭବିଷ୍ୟତ ଅଛି ନା ନାଇଁ? ହାଁ, ହାପି ରାକ୍ଷୀ ପୂର୍ଣ୍ଣିମା ତମକୁ ଆଉ ତମ ଭାଇକୁ ବି। ହେଲା।